ଜୟ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ, ସେ ଯେ ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ହେଳେ ଅସୁର ବଳ ମାରି ଆପଦୁ ଅବନୀ ଉଧରି। ସ୍ୱଭାବେ ଜନ୍ମ ଯାର ନାହିଁ, ମନ ବଚନେ ଭେଦ କାହିଁ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ଘରେ। ତୋ ଯଶ ଜଗତେ ବିସ୍ତାରି, ସେ ପୁଣି ଯିବେ ନିଜ ପୁରୀ। ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି। ତନୁ ପୁଲକ ରୋମ ରାଜି, ଭାବ ଗଦଗଦେ ଚକ୍ଷୁ ବୁଜି। କୃଷ୍ଣଙ୍କୁ ପୁତ୍ର ଭାବେ ମଣି, କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନିବର, ସେ ନବ ବୃଷଭ କୁମର। ନିମିର ଯଜ୍ଞଶାଳେ ଯାଇ ଯେ ଇତିହାସ ଗଲେ କହି। ଧନ ଗୁପତେ ପୁରାତନ ବିଶେଷ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କି ଅବା ବଚନେ ଗୁଣନ୍ତି, ସକଳ ପାପ ପଙ୍କୁ ତରି ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶ ଭାଗବତ କହିଲା ଦାସ ଜଗନ୍ନାଥ। ହରିଚରିତ ଗୀତ ବନ୍ଧେ ସଂକ୍ଷେପ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକାମ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ଭାବେ ବର୍ଣ୍ଣଭେଦ ଭକ୍ତି ଯୋଗ କଥନମ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍କତେ ଚିତ୍ର ଦିବାକର। କୁବେର ଅନଳ ବରୁଣ ଗନ୍ଧର୍ବ କିନ୍ନର ଚାରଣ। ସୁସାଧୁ ସିଦ୍ଧ ଦେବଗଣ ଦ୍ୱାଦଶ ବିଶ୍ୱ ଦେବା ପୁଣ। ପିତୃଗୃହକ କରି ଆଦି ଗନ୍ଧର୍ବ କ୍ଷୟ ପ୍ରସିଦ୍ଧି। ନାଗ ଅପ୍ସରା ବିଦ୍ୟାଧରେ ଏ ଆଦି ଯେତେ ଅନୁଚରେ। ମିଳିଲେ ଚଢ଼ି ନିଜ ଯାନେ ଦ୍ୱାରକା କୃଷ୍ଣ ଦର୍ଶନେ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରି। ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରି ଏ ଜଗତେ। ତେଜସ କଳ ମୋକ୍ଷ ହରେ ତାର ସ୍ମରଣେ ପ୍ରାଣୀ ତରେ। ତାହାର ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ। ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେବନ୍ତୀ ଅଷ୍ଟନିଧି। ସର୍ବସମ୍ପଦ ଠୁଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖେ କହେ ଗୁଣ ସୀମା। ଆକାଶ ମାର୍ଗେ ଦେବ ଥାଇ ଜୟ ଶବଦ ତୁଣ୍ଡେ ଗାଇ। ନନ୍ଦକୁ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି। ମଲ୍ଲିକା ଚାଡ଼ି ପାରିଜାତ ବିଚିତ୍ର ମାଳା ଅପ୍ରମିତ। ଜୟ ଶ୍ରୀକୃଷ୍ଣ।